ରାଜ୍ୟରେ କାର୍ଯ୍ୟରତ ପୋଲିସ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ରାଜ୍ୟ ସରକାର ସମ୍ମତି ପ୍ରଦାନ କରିଥିବା ସତ୍ତ୍ୱେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସମଗ୍ର ରାଜ୍ୟରେ ପୋଲିସ କର୍ମଚାରୀମାନେ 4 ତାରିଖରୁ କଳା ବ୍ୟାଚ୍ ପରିଧାନ ପୂର୍ବକ ବିରୋଧ ପ୍ରଦର୍ଶନ କରିବା ପରେ 5 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ରଖିଥିଲେ। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ବାଲେଶ୍ୱର ଶାଖା ସଭାପତି ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନାଥ ସାହୁ, ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ସହ ସମ୍ପାଦକ ପ୍ରେମନାଥ ସାମଲ, କହ୍ନେଇ ଟୁଡୁ, ଶଶାଙ୍କ ଶେଖର ଉପାଧ୍ୟାୟ, ରଞ୍ଜନ କୁମାର ଦେହୁରୀ ପ୍ରମୁଖଙ୍କ ସମେତ ବହୁ ହାବିଲଦାର ଏବଂ କନେଷ୍ଟବଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋରଙ୍କୁ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ପୁଲିସ କର୍ମଚାରୀଙ୍କ ମଧ୍ୟରେ ସପ୍ତମ ବେତନ ହାରରେ ଥିବା ଅସଙ୍ଗତି ଦୂର କରିବା, ବାର୍ଷିକ ଏକ ମାସର ଅଧିକ ଦରମା ପ୍ରଦାନ କରିବା, ଘର ଭଡ଼ା ବୃଦ୍ଧି, ଯାତାୟାତ ଭଡ଼ା ବୃଦ୍ଧି, ପୋଷାକ ରକ୍ଷଣାବେକ୍ଷଣ ଭତ୍ତା, ସ୍ୱତନ୍ତ୍ର ପ୍ରୋତ୍ସାହନ ଭତ୍ତା, ବାଟାଲିୟନ ଭତ୍ତା, କଠିନ ପରିଶ୍ରମ ଭତ୍ତା ଏବଂ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ସହିତ ଠିକାଦାରୀ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଏହି ଅବସରରେ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ତେବେ ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ଚାଲିଥିବା ସମୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୋଲିସ ଡିଜି ମହାସଂଘର କେତେକ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ସାମୟିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବାଲେଶ୍ୱର ଶାଖା ସଭାପତି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଆମେ କଳା ବ୍ୟାଚ୍ ପିନ୍ଧି ଆଜି ମଧ୍ୟ ଆମ ଡ୍ୟୁଟି ଡିସଚାର୍ଜ କରୁଥିଲୁ। ଆଉ ଏଇଟା ପ୍ରତିକାତ୍ମକ ଗୋଟେ ସମାବେଶ ଥିଲା ଏଇଟା। ଆଉ ଆମର ମହାସଂଘ ମାନ୍ୟବର ଡିଜି ସାହେବଙ୍କ ସହିତ ସଫଳ ଆଲୋଚନା ପରେ ମହାସଂଘର ନିଷ୍ପତ୍ତି ମୁତାବକ ଆମେମାନେ ଆମର କଳା ବ୍ୟାଚ୍ ପରିଧାନଟାକୁ ପ୍ରତ୍ୟାହାର କରୁଛୁ। ଆମର ମୁଖ୍ୟତଃ ଡିମାଣ୍ଡ ଚାରି ଗୋଟି ଥିଲା। ଠିକା ନିଯୁକ୍ତି ପ୍ରସଙ୍ଗରେ ଆମେ ପୋଲିସ ଡିପାର୍ଟମେଣ୍ଟରେ ଠିକା ନିଯୁକ୍ତି ବନ୍ଦ କରାଯାଉ। ଆମ 13 ମାସର ଗୋଟେ ଦରମା ଅଛି, ସେ ଦରମାଟା ବର୍ତ୍ତମାନ ଆମେ ଠିକ୍ଠାକ୍ରେ ଆମେ ପାଉନାହୁଁ। ଆମର ବେସିକ୍ ପେ ଅନୁସାରେ ସେଟାକୁ ଦିଆ ପାଇଁ ଆମର ଥିଲା। ଆଉ ସ୍ୱାସ୍ଥ୍ୟ ବୀମା ବିଷୟରେ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା, ଏମିତି ଚାରି ଗୋଟି, ମୁଖ୍ୟତଃ ଚାରି ଗୋଟି, ଅନ୍ୟାନ୍ୟ ଅନେକ ତ ଥିଲା, କିନ୍ତୁ ମୁଖ୍ୟତଃ ଚାରି ଗୋଟି ଡିମାଣ୍ଡ ପ୍ରସଙ୍ଗରେ ଆଜି ଆଲୋଚନା ହୋଇଛି ଏବଂ ସକାରାତ୍ମକ ଭାବରେ ଡିଜି ସାହେବଙ୍କ ସହିତ ସରିଛି। ତେଣୁ ମହାସଂଘର ନିର୍ଦ୍ଦେଶ ମୁତାବକ ଆମେ ବର୍ତ୍ତମାନ ଆମର କଳାବେଚ ପରିଧାନଟାକୁ ପ୍ରତ୍ୟାହାର କରୁଛୁ। କାର୍ଯ୍ୟ ଆଜି ଆମେ ଯେମିତି ବି କଳାବେଚ ପିନ୍ଧିକି ମଧ୍ୟ ଆମର ଫୋର୍ସ ଭାଇ ଭଉଣୀମାନେ ସମସ୍ତେ ଡ୍ୟୁଟି କରିଛନ୍ତି ଆଜି।
ତେବେ ଆଗାମୀ ଦିନରେ ପୋଲିସ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଆନ୍ଦୋଳନର ରୂପରେଖ ମହାସଂଘର ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି କରାଯିବ ବୋଲି ସେ ପ୍ରକାଶ କରିଥିଲେ।